ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ମୋତେ ବହୁତ ଜଣ ମେସେଜ୍ କରିଥିଲେ କି ଦିଦି, ତମ ଅନୁଭୂତି କୁହ, ଦାଦାଙ୍କ ସହିତ ମୋର ଯେଉଁ ପ୍ରଥମ ଦେଖା ହେଇଥିଲା ସେ ଟପିକ୍ ଉପରେ କୁହ। ଅଲରେଡ଼ି ତ ଗୋଟେ ଭିଡ଼ିଓ ବନେଇ ସାରିଥିଲି, ବଟ୍ ବହୁତ ଜଣ ନୂଆ ବି ଆସିଛନ୍ତି ଆଉ ଖୋଜିକିରି ପାଉନାହାନ୍ତି। ମୁଁ ବି କେଉଁ ଭିଡ଼ିଓରେ କହିଛି, ମୁଁ ବି ଠିକ୍ସେ ମନ ନାହିଁ। ତ ଭାବିଲି ଆଜି ବସିଥିଲି ଏବେ ନା, ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦାଦାଙ୍କ ବିଷୟରେ, ଯେହେତୁ ହନୁମାନ ବାବାଙ୍କ ଉପରେ ତ ସମସ୍ତେ ଜାଣିବାକୁ ହିଁ ଚାହାନ୍ତି, ତାଙ୍କର ମହିମା କେତେ, କୃପା କେତେ, ସେ କ'ଣ କରିପାରନ୍ତି, ସମସ୍ତେ ଜାଣିବାକୁ ଚାହାନ୍ତି। ଆଉ ଫାଷ୍ଟରୁ କହୁଛି, ବୋଧ ହୁଏ ମୁଁ ଇମୋସନାଲ୍ ହେଇଯିବି, କାରଣ ସେ କଥା ଭିତରେ ଯାଉ ଯାଉ ଯେତେବେଳେ ସେଇ ମୁହୂର୍ତ୍ତରେ ପହଞ୍ଚିଯାଏ ନା, ନିଜକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯାଏ। ଯେଉଁମାନେ ଅନୁଭବ କରିଥିବେ, ଅନୁଭବୀ, ସେମାନେ ହିଁ କେବଳ ଅନୁଭବ କରିପାରିବେ। ଆଉ ବହୁତ ଜଣ ମୋ ଫିଲିଙ୍ଗସକୁ ବୁଝିବେ ଭାବୁଛି, କିନ୍ତୁ ଚେଷ୍ଟା କରିବି ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ କି ଛୋଟରେ ରହିବ ଜାଣିନି, କେଉଁ ଯାକେ ମୁଁ କଥା କହିପାରିବି। ତ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଫାଷ୍ଟରୁ କହିଦେଉଛି କି ହନୁମାନ ବାବାଙ୍କ ଯେତେବେଳେ ପଛ ଭିଡ଼ିଓରେ ଜାଣିଥିଲେ କି ମୋ ଗୋଡ଼ ଏମିତି ହେଇଥିଲା, ମୁଁ ତାଙ୍କୁ ଭକ୍ତି କରିବା ଆରମ୍ଭ କରିଦେଇଥିଲି ସେବେଠାରୁ। ତା ପୂର୍ବରୁ ଜାଣିଥିଲି, ହଜବେଣ୍ଡ ବି ହନୁମାନ ଚାଳିଶା ପଢ଼ୁଥିଲେ। ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଥିଲା, ନାହିଁ, ବୋଧହୁଏ ସ୍ତ୍ରୀ ଲୋକମାନେ, ଝିଅମାନେ ହନୁମାନ ଚାଳିଶା ପଢ଼ିବା କଥା ନୁହେଁ। ହନୁମାନ ବ୍ରହ୍ମଚାରୀ, ଆପଣ ଜାଣିଛନ୍ତି ସେ ବ୍ରହ୍ମଚାରୀ। ତ ମୋତେ ଫିଲ୍ ହୁଏ କି ନାହିଁ, ଆମେ କାଳେ ପଢ଼ିଲେ ପାପ ଲାଗିଯିବ, ଭୁଲ ହେଇଯିବ, ସେଥିପାଇଁ ଡରି ଡରି ପଢ଼ୁନଥିଲି। ବଟ୍ ଯେତେବେଳେ ସେ ଭାବି କହିଲେ, ସବୁକିଛି କରିଦେଇଥିଲି, ପୁରା ପାଗଳ ଭଳି ହେଇଥିଲି। କହିଲି ନା, ସୁଇସାଇଡ଼୍ କରିବାକୁ ଯାଇକିରି ଫ୍ୟାନ୍ ପାଖରୁ ମୁଁ ଓହ୍ଲେଇକିରି ପଳେଇ ଆସେ, କାରଣ ଜେନିଲର ମୁହଁ ମୋ ପାଖକୁ ଦେଖି ଆସେ। ଜେନିଲ ସେତେବେଳେ ବହୁତ ଛୋଟ ଥିଲା, ତା ମୁହଁ ଦେଖାଯାଏ ଆଉ ମୁଁ ସେଠୁ ଫେରି ଆସେ। ହଜବେଣ୍ଡଙ୍କ କଥା ଭାବେ। କାହାର ଇଚ୍ଛା ଥାଏ ଆଜ୍ଞା ମରିବା ପାଇଁ? ନିଜ ହାତରେ ନିଜେ ମରିବା ପାଇଁ କାହାର ଇଚ୍ଛା ଥାଏ? ସମସ୍ତେ ଚାହାନ୍ତି ଖୁସିରେ, ଭଲରେ, ଶାନ୍ତିରେ ରହିବା ପାଇଁ। ତ କେଉଁଠି ନା କେଉଁଠି ମୋତେ ଯେମିତି କିଏ ଗୋଟେ ଟାଣିକିରି ଆଣିଲା ଭଳିଆ ନା, ବୋଧ ଇଏ ମୋ ବାବା ହନୁମାନ ବାବା ମୋତେ ସେଇଠୁ ଟାଣିକିରି ଆଣନ୍ତି। ଆଉ ତାପରେ ତ ଗୋଟେ ନୂଆ ମାନେ ଜର୍ଣ୍ଣି, ମୋ ଲାଇଫ୍ର ଗୋଟେ ନୂଆ ଆରମ୍ଭ ହେଇଗଲା। ଯେବେଠାରୁ ମୁଁ ହନୁମାନ ଚାଳିଶା ପଢ଼ିବା ଷ୍ଟାର୍ଟ କଲି ନା, ମୋ ଲାଇଫ୍ର ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେଲା। ତ ତାପରେ ମୁଁ କେତେ ମାସେ 2 ମାସ ଖଣ୍ଡେ କଣ୍ଟିନ୍ୟୁଅସଲି ତାଙ୍କର ଆଳତି ଟିଭିରେ ଦେଖେ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେତେବେଳେ ଆଳତି ସନ୍ଧ୍ୟାବେଳେ ତାଙ୍କର ଲାଇଭ୍ ଦେଖେ ନା, ମୁଁ ଗୋଟିଏ କଥା କୁହେ, ପ୍ରଭୁ, ଏ ଆଳତି କି ମୁଁ କେତେବେଳେ ମୋ ଚର୍ମଚକ୍ଷୁରେ ଦେଖିବି? ମୁଁ ଯେବେ ବି ଆପଣଙ୍କ ପାଖକୁ ଯିବି, ଯେବେ ବି ଆପଣଙ୍କ ଦର୍ଶନ କରିବି, ବାସ୍ ମୋ ଆଖିରେ ମୁଁ ଏ ଆଳତିର ଦୃଶ୍ୟଟା ପୁରା ଆଖିରେ ହିଁ ଦେଖୁଥିବି। ଏମିତିରେ ଯେବେ ବି ଯିବି ତ ଦର୍ଶନ କରି ଆସିବି, କିନ୍ତୁ ମୋ ମନରେ ଗୋଟେ ଥିଲା, ମୁଁ ଆଳତି ହିଁ ଦେଖିବି। କୌଣସି ପରିସ୍ଥିତିରେ ମୋତେ ଆଳତି ଦେଖିବାର ଅଛି। ଆଉ ହଜବେଣ୍ଡକୁ ଗୋଟିଏ ୱିଶ୍ ଥିଲା, ଯେଉଁ ବର୍ଥଡ଼େ ହଉ, ଆନିଭର୍ସରୀ ହଉ, କିଛି ବି ଗୋଟେ ହଉ, କିଛି ଗୋଟେ ଗିଫ୍ଟ ଆଣନ୍ତି କି କୁହନ୍ତି ମୁଁ କ'ଣ ତୋର ଦରକାର କ'ଣ, ମୁଁ ଗୋଟେ ହିଁ କଥା ତାଙ୍କୁ କୁହେ, ମୋର କିଛି ବି ଦରକାର ନାହିଁ, ମୋତେ ପ୍ରଭୁଙ୍କ ପାଖକୁ ଯିବାର ଅଛି, ହନୁମାନ ବାବାଙ୍କ ପାଖକୁ, କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯିବାର ଅଛି, ଆଉ ମୋତେ ତାଙ୍କ ଆଳତି ଦେଖିବାର ଅଛି। ତମେ ମୋତେ ତାଙ୍କ ଆଳତି ଦେଖାଅ। ମୁଁ ମୋ ହଜବେଣ୍ଡକୁ ଏମିତି ବି କୁହେ, ତମେ ଆମେ ଆମର ସେଠି ଜଣେ ରିଲେଟିଭ୍ସ ଥିଲେ, ତାଙ୍କ ଘରେ ଆମେ ଯାଇ ରହିବୁ, ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଆମେ ଏକାଠି ଯିବାର ଥିଲା। ଆମେ ଦୁଇଟା ଫ୍ୟାମିଲି। ମୁଁ ତାଙ୍କୁ ସବୁବେଳେ କୁହେ, ତମେ ସମସ୍ତେ ରହିଯିବ, ଆରାମସେ ପଛରେ ଆସିବ, ମୋତେ ତମେ ଆଗରେ ପଠେଇଦେବ, ମୁଁ ରାତି ସାରା ସେଠି ବସିବି, ଯେମିତି ତାଙ୍କର ଆଳତିର ଟାଇମ୍ ହେବ ଯେମିତିକି ମୁଁ ସେଠି, କାରଣ ସେଠି ମୁଁ ଯେତେ ଦୂର ତାଙ୍କ ବିଷୟରେ ସର୍ଚ୍ଚ କରିଥିଲି, ବହୁତ ଭିଡ଼ ହୁଏ। ତ ଆମେ ଏଇଠୁ ପୁରା ଫ୍ୟାମିଲି ଚାଲିଗଲୁ, ଯାଇକି ତାଙ୍କ ଘରେ ବି ରହିଲୁ। ଆଉ ମୁଁ କହିଥିଲି ବୋଧେ, ତାଙ୍କ ଘରେ ଏମିତି ଗୋଟେ ହେଇଥିଲା କି ଲାଷ୍ଟ ମୋମେଣ୍ଟରେ ଆମେ ଯେତେବେଳେ ବାହାରିଥିଲୁ, ତ ଭାଇନାଙ୍କର କବର୍ଡ଼ର ଯେଉଁ ଚାବି ଥିଲା, ସେ ଚାବି ହଜି ଯାଇଥିଲା, ଚାବି ହିଁ ମିଳୁନଥିଲା। ମୁଁ ଇଏ ଅନୁଭବ କହିଛି ଆପଣମାନଙ୍କୁ। ଚାବି ହିଁ ମିଳୁନଥିଲା, ବହୁତ ବହୁତ ଖୋଲିଲେ, ଜେନିଲ ତାକୁ ନେଇକରି କେଉଁଠି ହଜେଇ ଦେଇଥିଲା। ଆଉ କବର୍ଡ଼ ଭିତରେ ଥିଲା ଲ୍ୟାପଟପ୍।
ଯେଉଁଟାକି ଭାଇନାଙ୍କର ନିହାତି ଜରୁରୀ ଥିଲା, ତାଙ୍କୁ ମିଟିଂ କରିବାର, ଆଟେଣ୍ଡ କରିବାର ଥିଲା। ସେ ଲ୍ୟାପଟପ୍ ବିନା ଆମ ସାଙ୍ଗରେ ଯାଇ ହିଁ ପାରିନଥାନ୍ତେ। ଆଉ ଏଣେ ଟାଇମ୍ ବି ହେଇଯାଉଥିଲା, କାରଣ ଆମେ ଯେତେ ଯେତେ ଲେଟ୍ କରିବା, ସେପଟେ ବାବାଙ୍କର ଆଳତି ସରିଯିବ। ତ ମିନ୍ସ କି ବହୁତ ପୁରା ଘର ଖୋଜି ସେ ଖୋଜିଲୁ, କିନ୍ତୁ ଆମକୁ ମିଳି ହେଲାନି। ତ ବହୁତ ଟେନସନ୍ରେ ସମସ୍ତେ ଥିଲେ, ଆଉ ମୁଁ ତ ସେତେବେଳେ ପାଗଳ ଭଳି ହେଉଥିଲି ମନେ ମନେ ବହୁତ, କ'ଣ କରିବି, କେମିତି ଯିବି। ତାପରେ ଲାଷ୍ଟ ମୋମେଣ୍ଟରେ ନା ମୁଁ ପ୍ରଭୁଙ୍କ ପାଖରେ ଯାଇକରି ମୋବାଇଲରେ ହିଁ ମୁଁ ଫଟୋ, ସବୁବେଳେ ମୋ ମୋବାଇଲର ସ୍କ୍ରିନ୍ରେ, କଲିଂରେ, ସବୁଥିରେ ପ୍ରଭୁଙ୍କ ଫଟୋ ଅଛି। ତ ପ୍ରଭୁଙ୍କ ଫଟୋ ବାହାର କଲି ଆଉ କହିଲି, ପ୍ରଭୁ, ବାସ୍ ମୋତେ ଆପଣଙ୍କ ପାଖକୁ ଯିବାର ଅଛି, ଚାବି ମିଳୁ ନ ମିଳୁ, କିନ୍ତୁ କବର୍ଡ଼ ଖୋଲିବାର ଅଛି ଆଉ ଭାଇନାଙ୍କର ଲ୍ୟାପଟପ୍ ବାହାରିବାର ଅଛି, କିଛି ବି ଗୋଟେ ମ୍ୟାଜିକ୍ କରନ୍ତୁ। ମାନେ ବହୁତ ବିକଳ ହେଇକରି ଡାକିଥିଲି। ଆଉ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଏସବୁ କଥା କହିଲି, ଆଉ ପୁଅ ନେଇକରି ବାସ୍ ଚାକୁ ଲଗେଇ ଦେଇଥିଲା ନା କବର୍ଡ଼ ଦେହରେ, ଆଉ କବର୍ଡ଼ ଖୋଲି ହିଁ ଯାଇଥିଲା ବିନା ଚାବିରେ। ଆଉ ବହୁତ ଖୁସି ଲାଗିଥିଲା। ବାବାଙ୍କୁ ଧନ୍ୟବାଦ ଦେଇକିନି ଆମେ ଫିର ମନ୍ଦିର ଯାଇଥିଲୁ। ମନ୍ଦିର ସେଠି ପହଞ୍ଚିଲା ବେଳକୁ ନା 3ଟା 4ଟା ହେଇଯାଇଥିଲା। ବିଶ୍ୱାସ କରନ୍ତୁ, 3ଟା 4ଟା ରାତିରେ ବି ପୁରା ଫୁଲ୍ ହେଇଯାଇଥିଲା ମନ୍ଦିର। ମାନେ ପିମ୍ପୁଡ଼ି ଯେଉଁ କହନ୍ତିନି ଯିବା ପାଇଁ ବାଟ ନଥାଏ, ସେଇଭଳି ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, ତା ଦେହରେ କେଉଁଠି ଟିକେ ବି ଜାଗା ନଥିଲା। ତ ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇ ପଡ଼ିକିରି ଗଲି ମନ୍ଦିରକୁ, ଆଉ ଦେଖିଲି ମନ୍ଦିର ପୁରା ଭରିକିରି ଅଛି। ଭିତରେ ସୀତାରାମ ସୀତାରାମ, ଜୟରାମ ସୀତାରାମ ସବୁ କିନା ନାରା ଲଗାଉଥିଲେ ଲୋକମାନେ। ଆଉ ଆଳତି ଟାଇମ୍ ବି ପାଖେଇ ପାଖେଇ ଆସୁଥିଲା, ଆଉ ସେତେ ମୋ ଛାତିର ଧଡ଼କନ ପୁରା ବଢ଼ି ଚାଲିଥିଲା କି ଆଳତି ହେଇଯିବ, ମୁଁ ତ ଆଉ ଦେଖିପାରିବିନି। ଖାଲି ଗୋଟିଏ ମାନେ ମୁଁ ଏତେ କାନ୍ଦୁଥିଲି ନା ଆଜ୍ଞା, ମୋ ପାଖରେ ଇଏ ମାନେ ହଜବେଣ୍ଡ ଆଉ ସେ ଭାଇନା, ସିଏ ପିଲାମାନଙ୍କୁ ନେଇ ସିଏ ଗୋଟେ ସାଇଡ଼୍ରେ ପଳେଇଲେ। ଆମେ ସେ ନାନୀ ଆଉ ମୁଁ ଆମେ ଗୋଟେ ସାଇଡ଼୍ରେ ଇଏ କଲୁ। ମନ୍ଦିର ଭିତରେ ତ ଜାଗା ନଥିଲା, ପୁରା ଭରି ଯାଇଥିଲା। 4ଟା 5ଟା ରାତିରେ ପୁରା ଭରି ହିଁ ଯାଇଥିଲା। ଆମେ ବାହାରେ ବସିଲୁ। ବଡ଼ ବଡ଼ ପର୍ଦ୍ଦା ଆସେ ନା ଦେଖିବା ପାଇଁ, ତ ଲାଗିଥାଏ। ତ ଆଳତି ଆରମ୍ଭ ହେଲା ଆଉ ମୁଁ ଆଳତି ଦେଖୁଥିଲି, ଆଉ ବାସ୍ ଆଖିରୁ ଏତେ ଲୁହ ଆସୁଥିଲା ନା ଆଜ୍ଞା। ଗୋଟିଏ ବାସ୍ କୋଶ୍ଚିନ୍ ଥିଲା ମନରେ କି ବାବା, ମୁଁ ଘରେ ଟିଭିରେ ଆପଣଙ୍କର ପ୍ରତ୍ୟେକ ଦିନ ମୁଁ ଆଳତି ଦେଖେ, ପ୍ରତ୍ୟେକ ଦିନ। କିନ୍ତୁ ସେଠି ବି ଦେଖୁଥିଲି, ଏଠି ବି ମୋ ଆଖି ସାମ୍ନାରେ ସେଇ ପର୍ଦ୍ଦା ଲାଗିଥିଲା, ଟିଭି ଭଳି ମୁଁ ଦେଖୁଛି। ମୋତେ ଏତେ ବାଟ ଆଣିଲେ କାହିଁକି? ମୁଁ ଏତେ ଆତୁରତାର, ଏତେ ବିକଳ ସହିତ ଆପଣଙ୍କୁ କହୁଥିଲି କି ମୋତେ ଏ ଚର୍ମଚକ୍ଷୁରେ ଆଳତି ଦେଖିବାର ଅଛି, ମୋତେ ନେଇ ଚାଲ। କେଉଁ ଉପହାର, କେଉଁ ବର୍ଥଡ଼େ, କେଉଁ ଆନିଭର୍ସରୀ କିଛି କେବେ ଦେଖିନଥିଲି। ଯେବେ ବି ହଜବେଣ୍ଡ କହୁଥିଲେ କିଛି ଗୋଟେ ତୋତେ ଦେବି, ତ ମୁଁ ଗୋଟିଏ କହୁଥିଲି, ମୁଁ ଆଳତି ଦେଖିବାର ଅଛି ଆଉ ସେଠିକି ଯିବାର ଅଛି। ତ ଏମିତି କ'ଣ ପାଇଁ କଲେ ବାବା? ମୋତେ ଆଣିକି ଝିଅକୁ ଡାକିଲେ ଆଉ ଝିଅକୁ ବାହାରେ ବସେଇ ଦେଇ ଭିତରେ ଆଳତିର ମଜା ନେଉଛନ୍ତି। ମୁଁ ଏମିତି ତାଙ୍କ ସହିତ ଯେମିତି ଝଗଡ଼ା କରେ ଗୋଟେ ଝିଅ ବାପ ସହିତ ନା, ମୁଁ ତାଙ୍କ ସହିତ ଝଗଡ଼ା ବି କରୁଥିଲି, କାନ୍ଦୁଥିଲି ଆଉ କହୁଥିଲି କି ବାବା, ଝିଅକୁ ଆଣି ବାହାରେ ବସେଇଛ ଆଉ କି ଭିତରେ ଆଳତିର ହିଁ ମଜା ନେଉଛ, ସମସ୍ତେ ଦେଖୁଛନ୍ତି କିନ୍ତୁ ମୁଁ ବାହାରେ ବସିଛି, ଏମିତି କହୁଥିଲି। ଆଉ ତାପରେ ଆଳତି ସରିଗଲା, ଭିତରକୁ ବି ଗଲୁ। ବହୁତ କଷ୍ଟ ହେଉଥିଲା, କିନ୍ତୁ ଭିତରକୁ ତ ଯିବାକୁ ପଡ଼ିବ, ଦର୍ଶନ କରିବେ, ତ ମନକୁ ବୁଝେଇକିରି ଗଲି। ବିଶ୍ୱାସ କରିବେନି, ସେ ଯେଉଁ ମୁହୂର୍ତ୍ତ ଥିଲା, ତାଙ୍କ ଆଖିରେ ମୋ ଆଖି ମିଶିଥିଲା। ବାବାଙ୍କୁ ମୁଁ ନିଜ ଆଖିରେ ଦେଖିଥିଲି। ଆପଣ ଦେଖିଥିବେ, ମୁଁ ପ୍ରାୟ କମ୍ୟୁନିଟିରେ ଦିଏ ବାବାଙ୍କର ଫଟୋ, କେତେ କ୍ୟୁଟ୍ ସିଏ ହେଇପାରନ୍ତି। ସିଏ ମୋ ବାବା, କିନ୍ତୁ ସେ ମୋ କୁନି ଛୁଆଟି ଭଳି ବି ତାଙ୍କୁ ମୁଁ ଦେଖେ। ବହୁତ କ୍ୟୁଟ୍ କ୍ୟୁଟ୍ ରୂପ ତାଙ୍କର। ଆଉ ଯେତେବେଳେ ଦେଖିଦେଲି ବହୁତ କଷ୍ଟ ହେଲା ଆଉ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଦର୍ଶନ କମ୍ ଥିଲା ଆଉ ବହୁତ ସାରା କୋଶ୍ଚିନ୍ ଥିଲା ମନରେ କି ମୋତେ ତ ଆଳତି ଦେଖିବାର ଥିଲା, ଦେଖିବାର ଥିଲା, ମୋତେ ଦର୍ଶନ ଦେଲେନି, କେଉଁଥିରେ ଭୁଲ ରହିଗଲା, କେଉଁଥିରେ କମି ରହିଗଲା, ମୁଁ ଏତେ ପାପ କରୁଛି, ମୋର ସେତିକି ଆଶୀର୍ବାଦ ବି ନାହିଁ। ବହୁତ ସାରା ଭଗବାନଙ୍କୁ କିଛି କହୁନଥିଲି, ପ୍ରଭୁଙ୍କୁ ନିଜକୁ ଧିକ୍କାର କରୁଥିଲି, ନିଜକୁ ପ୍ରତି ୱାର୍ଡ଼ସରେ ଧିକ୍କାର କରୁଥିଲି କି ମୋର ସେତିକି ସୌଭାଗ୍ୟ ନାହିଁ କି ମୁଁ ଆଳତି ଟିକେ ଦେଖିପାରିବି। ବିଶ୍ୱାସ କରିବେନି, ଏମିତି କହି କହି ଜଷ୍ଟ ଗୋଟେ ପଟରେ ଏଣ୍ଟ୍ରି ହେବେ, ଗୋଟେ ପଟେ ଆଉଟ୍ ହେବେ। ମୁଁ ଗୋଟେ ପଟେ ଆଉଟ୍ ହେବେ। ତ ମୁଁ ଦର୍ଶନ କରିକିରି ଜଷ୍ଟ ମୁଁ ବାହାରକୁ ବାହାରୁଛି। ଚିନ୍ତା କରନ୍ତୁ, ସେଦିନ ଥିଲା ମଙ୍ଗଳବାର, ମଙ୍ଗଳବାର ଅବା ଶନିବାର। ତ ଶନିବାର ଆଉ ମଙ୍ଗଳବାର ନା ଦୁଇଥର ଆଳତି ହୁଏ, କାରଣ ସେଇଟା ବାବାଙ୍କର ସ୍ପେଶାଲ ଡେ। ତ ମୁଁ ଏ ବିଷୟରେ ଜାଣିନି। ତ ସେଦିନ ଦୁଇଥର ଆଳତି ହେବ, ଗୋଟେ ସକାଳୁ ହେଇଯାଇଥିଲା ମଙ୍ଗଳ ଆଳତି, ଆଉ ଗୋଟେ ଥିଲା 7ଟା ବେଳେ ଆଳତି। ମୁଁ ଜାଣିନଥିଲି। ମୁଁ ୱାନ୍ସ ଟାଇମ୍ ସେ ଯଦି ଯେଉଁପଟେ ଆଉଟ୍ କରନ୍ତି ନା, ମୁଁ ସେପଟେ ଚାଲି ଯାଇଥାନ୍ତି ବାହାରକୁ ନା, ବିଶ୍ୱାସ କରନ୍ତୁ, ମୁଁ ଫିର୍ ବୁଲିକିରି ଆସୁ ଆସୁ ନା ଆଳତି ସରିଯାଇଥାନ୍ତା। ମାନେ ଏତେ ଲୋକ, ଏତେ ଦାଦାଙ୍କର ଆଳତି ଦେଖିବା ଆଜ୍ଞା ଗୋଟେ ଛୋଟ କଥା ନଥିଲା। ଆଉ ବହୁତ ଲୋକ ସାଙ୍ଗେ ସାଙ୍ଗେ ଭରି ଯାଉଥିଲେ। ତ ମୁଁ ଜଷ୍ଟ ବାହାରକୁ ବାହାରୁଥିଲି, ଆଉ ସେଠି ନା ମୋତେ ଯେମିତି କି ଗୋଟେ ଟାଣିକିରି କୁହେନି କି ନାଇଁ ରହ, ଆଳତି ଫେର ଥର ହବ ଇଏ। ତ ମୋତେ ମୁଁ ଜଷ୍ଟ ବାହାରକୁ ବାହାରୁଛି, ଆଉ ସେଠି ଜଣେ ଯେଉଁ ଥିଲେ ପୂଜକ ନା, ସେ କହିଲେ, "बेटा, बैठ जाओ कि आरती फिर से होएगा।" ବିଶ୍ୱାସ କରିବେନି, ଇଏ ୱାର୍ଡ଼ସ୍ ଯେଉଁ ମୁହୂର୍ତ୍ତଟା ନା, ମୁଁ ଆପଣଙ୍କୁ ୱାର୍ଡ଼ସରେ କହିପାରିବିନି। ଆଉ ମୁଁ ବାହାରକୁ ଆଉ ଯିବି କ'ଣ, ଆଳତି କଥା କହିଲେ। ତ ମୁଁ ଜଷ୍ଟ ସେପଟେ ଆସିକିନି ଯେମିତି ଲାଇନରେ ବସିବା କଥା, ମୁଁ ବାବାଙ୍କର ପୁରା ସାମ୍ନାରେ ବସିଥିଲି, ଆଉ ବାବାଙ୍କର ଆଳତି ଚାଲିଥିଲା, ଆଉ ପୁରା ଦେଖିଲି, ପୁରା ବହୁତ ସୁନ୍ଦର ଭାବରେ ଆଳତିକି ଯେଉଁ ଅନୁଭବ କଲି ସାମ୍ନାରେ, ଚର୍ମ ଚକ୍ଷୁରେ ଦେଖିଥିଲି, ଯେତେ ସବୁ କଥା ଥିଲା କହିଥିଲି। ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କ ପାଖରେ ଯେତେ ଭଗବାନ ସେତିକି ଆପଣଙ୍କୁ ଶକ୍ତି ଦେଇଛନ୍ତି, ଆପଣ କେତେ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ବହୁତ ଜାଗାକୁ ବୁଲିବା ପାଇଁ। ଆପଣ ଗୋଟେ ଥର ନା ଗୁଜୁରାଟ ସାଳଙ୍ଗପୁର ଆସନ୍ତୁ ବାବାଙ୍କ ଦର୍ଶନ ପାଇଁ। ଆପଣଙ୍କ ଘରେ ଯଦି ବି କିଛି ନେଗେଟିଭିଟି ଥିବ, ଆପଣଙ୍କ ଲାଇଫରେ ଯଦି କିଛି ଡିଷ୍ଟର୍ବାନ୍ସ ଥିବ, କିଛି ଫାଇନାଲ କିଛି ବି ପ୍ରୋବ୍ଲେମ୍, କି ଏବେ ଯେଉଁ ଗୁଣିଗାରେଡ଼ି, ଭୂତ ପ୍ରେତ ସେଗୁଡ଼ା ବି କିଛି ଥିବ ମାନୁଛନ୍ତି, ତ କିଛି ବି ଥାଉ, ଆପଣ ବାସ୍ ଗୋଟେ ଥର ସେଠି ପାଦ ଥୋଇ ଆସନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଆପଣ ଗୋଟେ ଥର ତାଙ୍କ ଆଖିରେ ଆଖି ମିଶେଇକିନି ପ୍ରଭୁଙ୍କୁ ଦର୍ଶନ କରିବେ ନା, ଗୋଟେ ଥର ବାସ୍ ତାଙ୍କ ଚର୍ମଚକ୍ଷୁରେ ତାଙ୍କୁ ଦର୍ଶନ କରିବେ ନା, ତା ଅନୁଭବ, ତା ଅନୁଭୂତି ନା ଯିଏ ବୋଧ ହୁଏ ଯାଇଛି, ଦେଖିଛି, ସେ ହିଁ ଜାଣିଛି। ଆଉ ସାଧାରଣ ଭକ୍ତି ନୁହଁ ଆଜ୍ଞା, ତାଙ୍କ ପାଇଁ ଆପଣଙ୍କୁ ବହୁତ ବହୁତ କିଛି କରିବାକୁ ପଡ଼ିବ। ବାସ୍ ଏମିତି ଥିଲା ତାଙ୍କ ସହିତ ମୋ ପ୍ରଥମ ଫାଷ୍ଟ ଦେଖା। ମୋ ହଜବେଣ୍ଡକୁ ଏବେ ବି କୁହେ କି ମୋର କିଛି ବି ଲାଇଫରେ ଦରକାର ନାହିଁ, ଯଦି ମୋତେ କେବେ ସୁଯୋଗ ମିଳୁଛି କି ତମେ ମୋତେ ଦେଉଛ, ତ ମୋତେ ନା ବର୍ଷକୁ ଥରେ ବାବାଙ୍କୁ ବାସ୍ ଦର୍ଶନ କରେଇକିରି ଆଣିବ। ମୁଁ ବାସ୍ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି। ତ ବହୁତ ସୁନ୍ଦର ମୋମେଣ୍ଟ ଆଜ୍ଞା। ମିନ୍ସ କି କହନ୍ତିନି, ଯିଏ ସେସବୁକୁ ଅନୁଭବ କରୁଛି, ଯିଏ ଅନୁଭବୀ ନା, ସେ ହିଁ କେବଳ କହିପାରିବେ। ସମସ୍ତେ ତାଙ୍କୁ କହି ମାନେ ବୁଝିପାରିବେନି ସେ ଫିଲିଙ୍ଗସ୍ କି କହିବେ। ବିଶ୍ୱାସ କରନ୍ତୁ ଆଜ୍ଞା, ଆଜି ମୁଁ ଆପଣମାନଙ୍କ ସହିତ ମୋ ହୃଦୟରୁ ସେୟାର କରୁଛି, ସତ କଥା କହୁଛି। ଆପଣ ଯଦି ତାଙ୍କୁ ଭକ୍ତିର ସହକାର ସତରେ ଆଉ ପୁରା ନିର୍ମାୟା ଭାବରେ ଆପଣ ତାଙ୍କୁ ଭକ୍ତି କରିବେ, ପୂଜା କରିବେ ଆଉ ଡାକିବେ ନା, ସେ ଆପଣଙ୍କର ପ୍ରତ୍ୟେକ କଥା, କୌଣସି ଦୁଃଖ ରଖିବେନି, କୌଣସି ଦୁଃଖ, କୌଣସି। ହଁ, ଲାଇଫରେ ଏମିତି ନୁହନ୍ତି କେବଳ ସୁଖ ଆସିବ, ସୁଖ ଆସିବ, ଦୁଃଖ ଆସିବ, କିନ୍ତୁ ସେ ସବୁକୁ ନା ସେମାନେ ସେ ଏମିତି ମେଣ୍ଟେନ୍ କରି, ଆପଣଙ୍କୁ ବହୁତ ସାରା ଦୁଃଖ ଆସିବ, କିନ୍ତୁ ଆପଣଙ୍କୁ ସେ ବିଚଳିତ କରିବନି ସେ ଦୁଃଖ। ମିନ୍ସ କି ଆପଣଙ୍କର କାହାର ପିଲା ନାହିଁ, କାହା ପାଖରେ ଦେହ ଖରାପ, କାହା ପାଖରେ ଧନ ନାହିଁ, କାହା ପାଖରେ ସମ୍ପର୍କ ନାହିଁ, ବହୁତ ସାରା ବହୁତ ସାରା ଲାଇଫରେ ବହୁତ ସାରା ଦୁଃଖ କଷ୍ଟ ଆସେ, କିନ୍ତୁ ସିଏ ଏମିତି ତୁମକୁ ମେଣ୍ଟେନ୍ କରି ରଖିବେ, ତାଙ୍କ ଆଶୀର୍ବାଦ ଛତ୍ର ଛାୟା ତଳେ ଯେଉଁଗୁଡ଼ା କୁହନ୍ତିନି, ଏମିତି ରଖିବେ ନା, ତମକୁ କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ତମକୁ କିଛି, ଆପଣ କେବଳ କେବଳ ହନୁମାନ ଚାଳିଶା ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ ଦିନକୁ 2 ଥର। ଆଉ ଏମିତି ନୁହଁ କି ବୁକ୍ସ ଦେଖିଲେ ଆଉ ଆପଣ ହନୁମାନ ଚାଳିଶା ପଢ଼ିଦେଲେ, ନମସ୍କାର କରିଦେଲେ, ଚାଲିଗଲେ, ସେମିତି ନୁହଁ। ଆପଣ ହାର୍ଟଲି, ହୃଦୟରୁ ଆପଣଙ୍କର କୋହରେ ଆପଣ ଗୋଟେ ଥର ପଢ଼ନ୍ତୁ ଦିନକୁ 2 ଥର, ଦେଖିବେ ଆପଣଙ୍କୁ କେତେ ବେଟର୍ ଫିଲ୍ ହେବ ଆଉ ଆପଣଙ୍କୁ କେତେ ଲାଇଫ୍ ଚେଞ୍ଜିଂ ଲାଗିବ, ଆଉ ଧୀରେ ଧୀରେ ଚେଞ୍ଜ ହେବ ବି। ଆଜି ଯଦି ମୁଁ ଆପଣମାନଙ୍କ ସାମ୍ନାରେ ବସିଛି ନା, ଆଜି ଯଦି ବି ମୁଁ ଆପଣଙ୍କ ସହିତ କଥା ହେଉଛି ନା, କେବଳ ବାବାଙ୍କ ଆଶୀର୍ବାଦ ପାଇଁ, ଜାଣିଛନ୍ତି। ମୁଁ କିଛି ନୁହେଁ ଆଜ୍ଞା, ମୋର ଔକାତ ନାହିଁ ଏଠି ବସିକିରି ଆପଣମାନଙ୍କ ସହିତ ଏତେ 10K ପରିବାର ଆଜି ହେଇ, ତ ସେ 10K ପରିବାର କିଏ, ମୁଁ କିଏ?
ମୋତେ କିଏ ଚିହ୍ନିଥିଲା ଆଜ୍ଞା? କିଏ ଜାଣିଥିଲା? ମୁଁ ସାଧାରଣ ଗୋଟେ ଗୃହିଣୀ। ମୋର କାମ ହେଲା ଘର ସଫା କରିବା, ପିଲାଙ୍କ ଖବର ବୁଝିବା, ରୋଷେଇ କରିବା, ଏଇସବୁ କାମ। ମୋ ପାଖରେ ସେମିତି ବି କିଛି ଟ୍ୟାଲେଣ୍ଟ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ଭଲ କିଛି ଇଏ କରିବି, ମୋର ସେମିତି କିଛି ବି ନାହିଁ। ବାସ୍ ପ୍ରଭୁଙ୍କ ନାମକୁ ଆପଣ ଏତେ ଭଲ ପାଇଛନ୍ତି, ତାଙ୍କ କଥା, ସେଥିପାଇଁ ବୋଧେ। ଆଉ ମୁଁ ଆଜି ତାଙ୍କ ପାଇଁ ହିଁ ଏଠି ବସିଛି। ପ୍ରଥମରୁ ଯେବେ ମୋବାଇଲ ଚାଲି ଆସିଲା, ଇଏ ୟୁଟ୍ୟୁବ୍ ଜାଣିଲି କ'ଣ ବୋଲିକିନି, ଆଉ ସ୍ମାର୍ଟଫୋନ୍ ଆସିଲା, ସେବେଠାରୁ ମୋ ମନରେ କେଉଁଠି ନା କେଉଁଠି ଥିଲା ମୁଁ ବି କିଛି କରିବି, ମୁଁ ୟୁଟ୍ୟୁବ୍ କରିବି। ମୁଁ ୟୁଟ୍ୟୁବରୁ ପଇସା ମିଳିବ ନ ମିଳିବ ସେଇଟା ମୋ ପାଇଁ ଯେତିକି ମ୍ୟାଟର୍ ନଥିଲା, ମୋର ମ୍ୟାଟର୍ ଥିଲା ମୁଁ ବହୁତ ଜଣଙ୍କ ସମ୍ପର୍କରେ ରହିବି, ମୋତେ ବହୁତ ଜଣ ଚିହ୍ନିବେ, ଜାଣିବେ, ମୁଁ କିଛି ଶିଖେଇବି ଆଉ ମୁଁ କିଛି ଶିଖିବି। ମୋର ସେଇଟା ଥିଲା। ଇନଷ୍ଟାରେ କ'ଣ ଆଜ୍ଞା ଆମକୁ ପଇସା ମିଳୁଛି? ତା ଦେହରେ ବି ମୁଁ ଆକ୍ଟିଭ୍ ଅଛି। କ'ଣ ପାଇଁ? ମୁଁ ତ ଜାଣିଛି ତା ଦେହରୁ ପଇସା ମିଳିବନି, କିନ୍ତୁ ତା ଦେହରେ ମୁଁ ଟାଇମ୍ କ'ଣ ପାଇଁ? ତା ଦେହରେ ବି ବହୁତ ସାରା ସମ୍ପର୍କ। ଏମିତି ଛୋଟ ଜିନିଷ ନୁହେଁ ଆଜ୍ଞା। ସମ୍ପର୍କର ମୂଲ୍ୟ ସିନା ବୁଝୁନାହାନ୍ତି, କିନ୍ତୁ ସମ୍ପର୍କ ଗୋଟେ ବହୁତ ସୁନ୍ଦର ଜିନିଷ। ତ ସବୁ ଗୁଡ଼ାକୁ ଦେଖିକିନା ମୋ ମନରେ ଆସିଥିଲା, ନାଇଁ, ମୁଁ ୟୁଟ୍ୟୁବ୍ କରିବି। ଆଉ ମୁଁ ବାବାଙ୍କୁ କହିଥିଲି, ହନୁମାନ ବାବାଙ୍କୁ କହିଥିଲି କି ପ୍ରଭୁ, ଆପଣ ଚାହିଁଲେ ମୁଁ ୟୁଟ୍ୟୁବ୍ କରିବି। ମୁଁ ଜାଣିନି ମୁଁ କେମିତି କରିବି, କ'ଣ କରିବି, ମୋତେ କିଛି ଜଣା ନାହିଁ। କିନ୍ତୁ ବାବାଙ୍କର ଏମିତି ଆଶୀର୍ବାଦ ଥିଲା, ଚମତ୍କାର ଥିଲା। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ହୃଦୟରେ ଘର କରିଛି, ଆପଣ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, କଥା ହେଉଛନ୍ତି। ଆପଣ ଦେଖନ୍ତୁ ନା, ଆପଣଙ୍କ ଆଗରେ ମୁଁ ଉଦାହରଣ। ମୁଁ କେବଳ ତାଙ୍କ ପାଇଁ ହିଁ ଆଜି ଆପଣଙ୍କ ସାମ୍ନାରେ ବସିଛି। ତାଙ୍କ ପାଇଁ ମୁଁ ଆଜି ଏଇ ଯେଉଁ ଗୋଡ଼ର ଯେଉଁ ଯନ୍ତ୍ରଣା ହେଉଥିଲା ନା, ଯିଏକି ମୁଁ ଫ୍ୟାନ୍ ପାଖକୁ ମୋ ଦୁପଟା ନେଇକିରି ଯାଇଛି ଆଉ ଫେରିକିରି ଆସିକିରି ଆଜି ଆପଣମାନଙ୍କ ସହିତ ବସିକିରି କଥା ହେଉଛି। ଆଜି ତାଙ୍କରି ପାଇଁ ମୋ ହଜବ୍ୟାଣ୍ଡ ଜିରୋ କହନ୍ତିନି, ଜିରୋରୁ ଜାଣିନି କେତେ ଉପରକୁ ସେ ଉଠିଛନ୍ତି, ବାସ୍ ଉପରକୁ ହିଁ ଉଠିଛନ୍ତି, ଯେଉଁଟାକି ଆମ ନସିବରେ ଥିବ ବୋଲି ଆମେ କେବେ ଭାବିନଥିଲୁ। ମୋତେ କିଏ ବୁଝୁ ଅବା ନ ବୁଝୁ, ମୋତେ କିଏ ଖରାପ କହୁ ଅବା ଭଲ କହୁ, ମୋ ମନରେ କିଛି ବି ଦୁଃଖ ନାହିଁ ମୋର ଆଜି ଯାଇକି। ହଁ, ଯେହେତୁ ତୁମକୁ ନିନ୍ଦା ଅପବାଦ ମିଳିବ, କିଏ ଖରାପ କରି କହିବ, କଷ୍ଟ ଟିକେ ହେବ, ହ୍ୟୁମାନ୍ ବଡି ମାନେ କଷ୍ଟ ହେବ। କିନ୍ତୁ ସତ କହୁଛି ଆଜ୍ଞା, ମୋ ମନରେ କାହାରି ପାଇଁ ଏପର୍ଯ୍ୟନ୍ତ ବି ସେଇଭଳି ନେଗେଟିଭିଟି ଆସିନି। ସମସ୍ତଙ୍କୁ ଠାକୁରଙ୍କୁ ଡାକୁଛି କି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ବାସ୍ ଏମିତି ଥିଲା କିଛି। ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଥିଲା। ବହୁତ ସାରା, ବହୁତ ସାରା ଫେସ୍ କରିବାକୁ ପଡ଼ିଛି। ସୁଖ ଦୁଃଖ, ଭଲ ମନ୍ଦ ଲାଇଫରେ ବହୁତ ସାରା ଆସିଛି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ ସବୁ କିଛି, ସବୁ କିଛି ସମାଧାନ ହେଇଯାଉଛି। ଆଉ ଆଜି ବି ଭରସା ବିଶ୍ୱାସ ଅଛି, କେଉଁଠି ନା କେଉଁଠି ଯଦି ଆମେ ଭଲରେ, ଠିକରେ, ସତରେ ଥିବା ନା, ତ ସିଏ ଆମ ହାତ କେବେ ବି ଛାଡ଼ିବେନି, କେବେ ବି ଛାଡ଼ିବେନି। ତ ସବୁବେଳେ ନିଜକୁ ନା କିଏ କ'ଣ କହୁଛି ନ କହୁଛି କେବେ ବି ଆପଣ ଚିନ୍ତା କରନ୍ତୁନି, କେବେ ବି ଭାବନ୍ତୁନି ଆମକୁ କିଏ ଭଲ କହୁଛି, କେବେ କିଏ ଖରାପ କହୁଛି, କେବେ ଭାବନ୍ତୁନି। ଆପଣ ସବୁବେଳେ ବାସ୍ ଗୋଟିଏ ଜିନିଷ ଭାବନ୍ତୁ କି ନାଇଁ, ଆମ ଦ୍ୱାରା ଯାହା ପାଇଁ ଯେତିକି ଭଲ ହେଇପାରିବ ଭଲ କରିବା, ଆଉ ଯାହା ପାଇଁ ଭଲ ଚିନ୍ତା ଥିବ ନା, ସେ ଚିନ୍ତା ହିଁ କରିବା କି ସେ ଭଲ ବାଟକୁ ଆସୁ, ତାଙ୍କୁ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଭଲ କାହା କେବେ କାହା ବିଷୟରେ ଖରାପ କରି କହିବାନି। ଆମକୁ ଯିଏ ଖରାପ କହୁଛି କହୁ, ବଟ୍ ଆମେ କାହା ବିଷୟରେ ଖରାପ କହିବାନି, ଆମ ନିଜ ମୁହଁ ଖରାପ କରିବାନି। ଆମ ପାଇଁ ଆମ ହନୁମାନ ବାବା ଅଛନ୍ତି। ଗୋଟେ ଥର ଆପଣ ହନୁମାନ ବାବାଙ୍କ ଶରଣରେ ଯାଆନ୍ତୁ ଆଜ୍ଞା, ମୁଁ ଏବେ ବି କହୁଛି, ଦେଖିବେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ସେ କେଉଁଠୁ ନେଇ ଆପଣଙ୍କୁ କେଉଁଠି ଥୋଇଦେବେ। ସେଇଭଳି ଭକ୍ତି ଆପଣ ନା, ଆଉ ଆପଣ ଗୋଟେ ସବୁଠାରୁ ବହୁତ ବଢ଼ିଆ କଥା, ଆପଣ ନା ତାଙ୍କୁ ଅନୁଭବ କରିପାରିବେ। ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସେ ଅନୁଭବ କରାଇବେ କି ମୁଁ ଆପଣଙ୍କ ସାଥିରେ ଅଛି। ଜାଣିଛନ୍ତି ନା, କାଲି ଜଣେ ଭଉଣୀ ସଂଘମିତ୍ରା ଦିଦି ଯିଏ ମୋତେ ତାଙ୍କ ଅନୁଭବ ସେୟାର କରିଥିଲେ କି ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ କହୁଥିଲେ, ସିଏ ମୋତେ କାଲି ଫୋନ୍ କରିଥିଲେ ଆଉ କହିଲେ ବହୁତ ସୁନ୍ଦର ଅନୁଭୂତିଟେ, ଛୋଟିଆଟେ, ସର୍ଟରେ କହୁଛି। ଦିଦି ମଙ୍ଗଳବାର ଆଉ ଶନିବାର ଲଡ଼ୁ ଆଣିକିରି ଆସନ୍ତି ଆଉ ତାଙ୍କ ଘରେ ପ୍ରଭୁଙ୍କୁ ଦିଅନ୍ତି, ପୂଜା କରନ୍ତି ତାଙ୍କ ଘରେ ହନୁମାନ ବାବାଙ୍କ ନାଁରେ। ତ ଦିଦି ଲଡ଼ୁ ଆଣିକିରି ଆସିଲେ ସେଦିନ, ଏଇ ଜଷ୍ଟ କାଲି ପରଦିନ ଲଡ଼ୁ ଆଣିକିରି ଆସିକିନି ତାଙ୍କ ସ୍କୁଟିରେ ଟାଙ୍ଗି ଦେଇଛନ୍ତି ଜରିରେ, ଆଉ ଯାଇକିରି ତାଙ୍କର ଜଣେ ଫ୍ରେଣ୍ଡ ମିଳିଛନ୍ତି, ସେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଉ ସେଇଠି ନା ହନୁ କୋଉଠୁ ପଳେଇ ଆସିଲେ। ତ ଆସିଲେ ଆଉ ତାଙ୍କର ସେ ଲଡ଼ୁକୁ ନା ସେ ନେଇଗଲେ ଗାଡ଼ିରେ, ଆଉ ଲଡ଼ୁ ନେଇକିନା ବସିକିନି ତାଙ୍କ ସାମ୍ନାରେ ଖାଇଲେ। ଚିନ୍ତା କଲେ, ସେ ଆଣିଥିଲେ ତାଙ୍କରି ପାଇଁ, ଘର ଯାକେ ବି ଯିବାକୁ ହେଲାନି, ସେ ତାଙ୍କୁ ବାଟରେ ତାଙ୍କ ହେଇପାରେ କାହା ପାଇଁ। ହଁ, କେହି କେହି କହିବେ କି ନାଇଁ ଏମିତି ବହୁତ ମିଳୁଛନ୍ତି, ଖାଉଛନ୍ତି। ହଁ ଆଜ୍ଞା, କିନ୍ତୁ ସେ ଏକ୍ସପିରିଏନ୍ସ ଆଉ ଇଏ ଏକ୍ସପିରିଏନ୍ସ ନା ସମ୍ପୂର୍ଣ୍ଣ ଅଲଗା।
ଇଏ ଅନୁଭବ, ଏ ଅନୁଭୂତି, ଯିଏ ଯେଉଁ ଯାହା ଯେଉଁ ଠାକୁରଙ୍କ ଦିହରେ ଟଚ୍ ହେଇଥିବେ ନା, ସିଏ ଯେତେବେଳେ ତାଙ୍କୁ ଏସବୁ ସଂକେତ ଦେବେ, ଦେଖା ହେବେ, ସ୍ୱପ୍ନରେ ଆସିବେ ନା, ସେ ଅନୁଭବ ବହୁତ ନିଆରା ଆଜ୍ଞା। ସେଇଟା କେବଳ ସେଇ ଅନୁଭବ ହିଁ କହିପାରିବା। ମୁଁ କହୁଛି, ମୁଁ ମୋ କଥା କହୁଛି ଆଜ୍ଞା। ମୁଁ କେଉଁଠି ଥିଲି? ମୁଁ କିଛି ବି ନୁହଁ। ମୋ ହଜବେଣ୍ଡ କିଛି ନୁହଁ। ମୋ ହଜବେଣ୍ଡ ଏବେ ଗୋଟେ କମ୍ପାନୀରେ କାମ କରି 10,000 ଟଙ୍କା ଆଣିବାର ମୁଣ୍ଡ, କିନ୍ତୁ ସିଏ ଏବେ କାହିଁ କେଉଁଠି ପ୍ରଭୁ ଥିଲା ଆଉ ପ୍ରଭୁ ତାଙ୍କୁ ନେଇ କେଉଁଠି ରଖିଦେଲେ। ଆଉ ମୋର ନା ଏବେ ଗୋଟେ ବହୁତ ହ୍ୟାପି ଫ୍ୟାମିଲି ଆଜ୍ଞା। ନା ଆମ ଘରେ ସେଇଭଳି ଡିଷ୍ଟର୍ବାନ୍ସ ଅଛି, ନା ଡିପ୍ରେସନ୍ ଅଛି, ନା ଟେନସନ୍ ଅଛି। ଯେତିକି ଯାହା ଆଉଛୁ, ଖାଉଛୁ, ପିଉଛୁ ଆଉ ବହୁତ ଭଲରେ ଅଛୁ, କେବଳ ପ୍ରଭୁଙ୍କ ଆଶୀର୍ବାଦ ପାଇଁ, ପ୍ରଭୁଙ୍କ ଆଶୀର୍ବାଦ। ଏମିତି କୌଣସି ଦିନ ନାହିଁ ମୋ ଏବେ ବୋଉ ଯାଇଛନ୍ତି ବୋଲି ହଜବେଣ୍ଡ ଯାଇପାରୁନାହାନ୍ତି, ନାଇଁ ତ ହଜବେଣ୍ଡ ପ୍ରତ୍ୟେକ ଶନିବାର ମଙ୍ଗଳବାର ନା ମନ୍ଦିର ଯାଆନ୍ତି, ହନୁମାନ ବାବାଙ୍କ ମନ୍ଦିର। ସେ ନିହାତି ଭାବରେ ସକାଳୁ ଯିବେ, ଦର୍ଶନ କରିବେ। ମୁଁ ବି ଯାଏ ଶନିବାର ମଙ୍ଗଳବାର, କିନ୍ତୁ ଯେହେତୁ ବୋଉ ଯାଏ ନାହାନ୍ତି ନା, ଅଇଛା ବର୍ଷେ ଯିବୁନି ବୋଲି ଆମକୁ ତ କେମିତି ଲାଗୁଛି ଆମେ ହିଁ ଜାଣୁ। ତ ବହୁତ ଜଲ୍ଦି ବୋଉଙ୍କ କାମ ସରିବ, ଆମେ ଦାଦାଙ୍କୁ ଯିବୁ, ଦର୍ଶନ କରିବୁ, ଆଉ ଫିର୍ ମୋ ରେଗୁଲାରଲି ପ୍ରଭୁଙ୍କର ଦର୍ଶନ ମିଳିବା ହେବ ସପ୍ତାହକୁ 2 ଥର। ତ ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଅଛି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଇଏ ଗୋଟେ ଥିଲା ଛୋଟ ଅନୁଭୂତି କି ପ୍ରଭୁଙ୍କ ସହିତ ମୋର ଏମିତି ଦେଖା ହେଇଥିଲା। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କହିଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।